2 ଦିନ ହେଲାଣି ବହୁତ ଥଣ୍ଡା ହେଉଛି, କୁହୁଡ଼ି ବି ହେଉଛି। ତ ସକାଳୁ ଉଠିଲା ବେଳେ ବି ଡେରି ହେଇଯାଉଛି। ଏତେ ଘନ କୁହୁଡ଼ି ହେଉଛି ଯେ ଦିନ 10ଟା ପର୍ଯ୍ୟନ୍ତ ବି କୁହୁଡ଼ି ହେଉଛି। ଆମେ ମର୍ଣ୍ଣିଂ ୱାକ୍ ଆସିଲା ଟାଇମ୍ରେ ବି ଏତେ କୁହୁଡ଼ି ହେଉଛି ଯେ ମାନେ ପରସ୍ପର ଦେଖାଯାଉନି। ଦୁର୍ଘଟଣା ହେବାର ବି ବହୁତ ଚାନ୍ସେସ୍ ବି ରହୁଛି। ଏତେ ଥଣ୍ଡା ଭିତରେ ବି ଆମକୁ ଫିଟ୍ ରହିବାକୁ ପଡ଼ିବ। ଯେହେତୁ ଅଧିକା କୁହୁଡ଼ି ହେଉଛି 2 ଦିନ ହେଲାଣି, ତ ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ କି ଦେଖାଯାଉନି, ଗାଡ଼ି ମଟର ଆସିବା ପ୍ରୋବ୍ଲେମ୍ ହେଉଛି। ଆମେ ସକାଳ 5:30ରେ ଆସୁଛୁ, ଗଲାବେଳକୁ 7:30 ହେଇଯାଉଛି। ତା ଭିତରେ ଆମେ ୱାର୍ମ ଅପ୍ ସହିତ ନିଜକୁ ଫିଟ୍ ରଖିବା ପାଇଁ ରନିଂ ୱିଥ୍ ଏକ୍ସରସାଇଜ କରୁଛୁ। ଆମେ କନ୍ଧମାଳରେ ନିଆଁ ପୁଇଁବା ଦ୍ୱାରା ଆମକୁ ଥଣ୍ଡାରୁ ରକ୍ଷା ପାଇପାରୁଛେ। ସ୍ୱେଟର ବି ଅଛି, ମଫଲର ଅଛି। ତ ଆସିବା ପୂର୍ବରୁ ଆମେ ମଫଲର, ସ୍ୱେଟର ପିନ୍ଧୁଛୁ। ତା ସହିତ ମାସ୍କ ବି ଆମେ ଭୁଲୁନୁ। ଯେହେତୁ ଆମେ କରୋନା ଟାଇମ୍ରେ ମାସ୍କ ପିନ୍ଧିବା ନିହାତି ଦରକାର, ତ ଆମେ ମାସ୍କ ପିନ୍ଧୁଛୁ।
ଶୀତରୁ ଆମେ ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଉଠିକି ଶୀଘ୍ର ଆସିକି ଏଇଠି ଫିଟନେସ୍ ପାର୍କରେ ଏକ୍ସରସାଇଜ କରୁଛୁ ଆଉ ରନିଂ କରୁଛୁ ବଡିକୁ ଫିଟ୍ ରଖିବା ପାଇଁ। 8ଟା 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। କୁହୁଡ଼ି ପଡ଼ିବା ଦ୍ୱାରା ବହୁତ ଥଣ୍ଡା ଲାଗୁଛି, ଆସିଲା ବେଳକୁ ବହୁତ କଷ୍ଟ ହେଉଛି। ପୂର୍ବ ବର୍ଷ ମାନଙ୍କରେ ବି ଶୀତ ଦିନେ ବହୁତ ଥଣ୍ଡା ହୁଏ ଫୁଲବାଣୀରେ। ଏବେ ବି ଆଗକୁ ବହୁତ ଥଣ୍ଡା ହେବ।